ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେହି ୫ଟି ରାଶି ବିଷୟରେ ଯାହାର ଭାଗ୍ୟ ଏହି ହୋଲିର ଅବସରରେ ବଦଳିବାର ଅଛି, ଯାହାଙ୍କୁ ଅପାର ଧନର ପ୍ରାପ୍ତି ହେବ। କେତେ ଲୋକ ଏମିତି ହୋଇଥାନ୍ତି କି ସେମାନେ ଯେଉଁ କାମକୁ ବି କରିଥାନ୍ତି ସେ ସବୁରେ ସେମାନଙ୍କୁ ସଫଳତା ମିଳିଥାଏ। ସେମାନେ କେବେ ବି ନିଜ କାମରେ ହାରନ୍ତି ନାହିଁ। କିଛି ଲୋକ ଏମିତି ଲୋକଙ୍କୁ ଭଲ ଭାଗ୍ୟ ମାନିଥାନ୍ତି ଆଉ ଏମିତି ହୋଇ ବି ଥାଏ। କିନ୍ତୁ ଧ୍ୟାନ ରଖିବେ, କେଉଁ ବି କାମ କେବଳ ଭାଗ୍ୟର ଭରସାରେ ଛାଡ଼ିଦେବାରେ ହୁଏ ନାହିଁ। ସବୁ କାମ ପାଇଁ ପରିଶ୍ରମ ଆଉ ଭାଗ୍ୟ ଦୁଇ ହିଁ ସମାନ ଭାଗିଦାର ହୋଇଥାନ୍ତି। ସେଥିପାଇଁ ଏମିତି କୁହାଯାଏ କି ସମସ୍ତଙ୍କୁ ନିଜ କର୍ମ କରିବା ଦରକାର। କିନ୍ତୁ ଆଜି ଆମେ ଜାଣିବା ସେହି ୫ଟି ରାଶି ବିଷୟରେ ଯାହାର ଭାଗ୍ୟ ଏହି ହୋଲିର ଅବସରରେ ଚମକିବାର ଅଛି। ଏହି ବର୍ଷ ମାର୍ଚ୍ଚ 2ରେ ହୋଲି ଅଛି। ଏହି ହୋଲି ୫ଟି ରାଶି ପାଇଁ ଅପାର ଖୁସି ନେଇ ଆସିବ। ତ ଚାଲନ୍ତୁ ଜାଣିବା ସେହି ୫ଟି ରାଶି ବିଷୟରେ। ମେଷ ରାଶି। ମେଷ ରାଶିକୁ ବହୁତ ବଡ଼ ଧନର ଲାଭ ହେବ ଆଉ ଆପଣଙ୍କର ରହିଯାଇଥିବା କାମ ପୂରା ହେବ। ପାରିବାରିକ ଜୀବନରେ ହଠାତ୍ ଭାରି ଧନ ଲାଭ ହେବାରେ ଆପଣଙ୍କ ମନ ପ୍ରସନ୍ନ ରହିବ ଆଉ ପରିବାରରେ ସୁଖ ସମୃଦ୍ଧି ବନି ରହିବ। ବୃଷ ରାଶି। ଏହି ରାଶିମାନଙ୍କର ସମୟ ଭଲ ହେବାର ଅଛି ଆଉ ଶିକ୍ଷାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କିଛି ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବେପାରରେ ଆପଣଙ୍କୁ ସଫଳତା ମିଳିବ। ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। କର୍କଟ ରାଶି। ଏହି ମହାସଂଯୋଗରେ କର୍କଟ ରାଶିମାନଙ୍କୁ ଧନର ଲାଭ ହେବ। ଆପଣଙ୍କର ରହିଯାଇଥିବା କାମ ପୂରା ହେବ ଆଉ ଉଧାର ଦେଇଥିବା ଟଙ୍କା ବି ଆପଣଙ୍କୁ ମିଳିଯିବ। ପରିବାରରେ ସୁଖ ଶାନ୍ତି ବନି ରହିବ ଆଉ ନିଜ ଜୀବନସାଥୀର ଭଲ ସଂଯୋଗ ମିଳିବ। ମିଥୁନ ରାଶି। ଏହି ହୋଲିର ଅବସରରେ ଆପଣଙ୍କର ଭାଗ୍ୟ ଉଦୟ ହେବାର ଅଛି। ନିଜ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ କୌଣସି ଖାସ୍ ମିତ୍ରର ସାହାଯ୍ୟ ପଡ଼ିପାରେ। ପରିବାରରେ ସୁଖ ସମୃଦ୍ଧି ବନି ରହିବ ଆଉ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ବିଛା ରାଶି। ଏହି ହୋଲି ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବାର ଅଛି। ଆପଣଙ୍କୁ ଅଧିକ ଧନ ବି ଲାଭ ହୋଇପାରେ। ଆପଣଙ୍କୁ ବେପାରରେ ଧନ ଲାଭ ହେବ। ବେପାରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ବିଜନେସ୍ ବି ଭଲ ଚାଲିବ। ତ ଫ୍ରେଣ୍ଡସ୍, ଏହା ଥିଲା ୫ଟି ରାଶି ଯାହାର ଭାଗ୍ୟ ଏହି ହୋଲିର ଅବସରରେ ବଦଳିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।